ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଚାଲନ୍ତୁ ଆଜି ବୁଲିଯିବା ଟିକେ ରାଉରକେଲା। ଚାଲନ୍ତୁ ଦେଖିବା ଇଭିନିଂ ଟାଇମ୍ରେ ରାଉରକେଲାରେ କେମିତି କ'ଣ ଚାଲିଛି ସାଜସଜ୍ଜା ଆଉ ରାମଙ୍କର ପୂଜା ଅର୍ଚ୍ଚନା କେଉଁ ଧୁମଧାମରେ କେମିତି କରାଯାଉଛି। ଆପଣମାନେ ଦେଖିଲେ ରାସ୍ତାଘାଟରେ କେତେ ସୁନ୍ଦର ସାଜସଜ୍ଜା, ପୂଜା ଅର୍ଚ୍ଚନା ସବୁ ରାମଙ୍କର ଚାଲିଛି। ଏଇଠି ଆମେ ପହଞ୍ଚିଗଲୁ ହନୁମାନ ବାଟିକା। ହନୁମାନ ବାଟିକାରେ ଦେଖନ୍ତୁ କେତେ ବିଶାଳ ବଡ଼ ଦୀପଟେ ଲାଗିଛି ଆଉ ଦେଢ଼ ମାସ ପର୍ଯ୍ୟନ୍ତ ଏଇ ଦୀପ ଜଳିବ। ବହୁତ ବଡ଼ ଦୀପଟେ ଆଉ ଯେତେ ସାରା ଘିଅ ସବୁ ସମସ୍ତେ ଦାନ କରୁଛନ୍ତି, ସବୁ ସେଇ ଦୀପରେ ପଡ଼ୁଛି। ଏଇଠି ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ରାମ ଅଛନ୍ତି, ହନୁମାନ ଅଛନ୍ତି। ତାଙ୍କୁ ସବୁ ଦେଖି ସାରିଲା ପରେ ଆମେ ବାହାରିକି ଆସିଲୁ ଭାରି। ମା ପୁଅ ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିରରେ, କାହିଁକିନା ଆମର ସବୁ ମନ୍ଦିର ବୁଲାବୁଲି କରିବାର ଥିଲା। ଗୋଟେ ମନ୍ଦିରରେ ପହଞ୍ଚିଲା ବେଳେ 1500 ଦୀପ ଲାଗିଥିଲା। ସେଠି ଲେଖା ହେଇଥିଲା ଜୟ ଶ୍ରୀରାମ। ତାକୁ ଦେଖିକି ମନ ବହୁତ ହି ଖୁସି ହେଇଗଲା। ତାକୁ ଦେଖି ସାରିକି ଆମେ ଘରକୁ ରିଟର୍ନ କରିବୁ କ'ଣ, ସେଠି ପୁଣି ଖାଇବା ପିଇବା ପ୍ରୋଗ୍ରାମ୍ ଥିଲା। ଖାଇବା ପିଇବା ପାଇଁ ଧାଡ଼ି ଲଗେଇଥିଲୁ। ଖାଇ ପିଇ ସାରି ଘରକୁ ଫେରିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।